24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏବେ ବି ଏମାର ମଠ ପରିସରରେ ମାଟିରେ ପଡ଼ି ରହିଛି ସିଂହମୂର୍ତ୍ତି, ଭଗ୍ନ ସିଂହମୂର୍ତ୍ତି। କୌଣସି ପ୍ରକାର ନିଘା ଦେଖିବାକୁ ମିଳୁନାହିଁ, ନା ଜିଲ୍ଲା ପ୍ରଶାସନର, ନା ଶ୍ରୀମନ୍ଦିର ପ୍ରଶାସନର, ନା ଏଏସ୍ଆଇର। ଏଏସ୍ଆଇ ଅଧିକାରୀମାନେ ଗତକାଲିଠାରୁ ଗଣମାଧ୍ୟମରେ ପ୍ରସାର ହେଉଛି ଯେ ଏମାର ମଠ ପରିସରରୁ ସିଂହମୂର୍ତ୍ତି, ଭଗ୍ନ ସିଂହମୂର୍ତ୍ତି ବାହାରିକିରି ଏ ମାଟିରେ ପଡ଼ି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଏଏସ୍ଆଇର କୌଣସି ଅଧିକାରୀ ଏହି ସ୍ଥାନକୁ ଆସିଲେ ନାହିଁ ଯେ ଭଗ୍ନ ସିଂହମୂର୍ତ୍ତିକୁ କିଭଳି ଭାବେ ସଂରକ୍ଷଣ କରି ରଖାଯିବ ତା ଉପରେ ଗୁରୁତ୍ୱ ଦେଲେ ନାହିଁ। ନା ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି, ନା ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ କୌଣସି ଅଧିକାରୀ ଆସିନାହାନ୍ତି। ଯେଉଁଭଳି ଭାବେ ଜିପିଆର୍ଏସ୍ ନ କରାଯାଇ ଯେଉଁ ମାଟି ଖନନ କରାଗଲା, ଆମେ ଦେଖାଇବାକୁ ଚାହିଁବୁ ଯେ 30 ଫୁଟ ଗଭୀରର ମାଟି ଯେଉଁ ଖନନ କରାଗଲା, ସେ ମାଟିରୁ ଏଇ ସିଂହ ମୂର୍ତ୍ତି ବାହାରିଥିଲା, ଯାହାକି 29/4/2022ରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏଏସ୍ଆଇ ଫଟୋଚିତ୍ର ଦେଖାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ମୂର୍ତ୍ତିଟି ସିଂହ ମୂର୍ତ୍ତି, ଦୁଇ ଖଣ୍ଡ ସିଂହ ମୂର୍ତ୍ତି, ଏହା ସେଇ ସିଂହ ମୂର୍ତ୍ତି ନା ଏହା ପରବର୍ତ୍ତୀ ସମୟରେ ବାହାରିଛି? ଯଦି ସେତେବେଳେ ଦୁଇଟି ଫଟୋଚିତ୍ରକୁ ଏଏସ୍ଆଇ ତରଫରୁ ମାନ୍ୟବର ହାଇକୋର୍ଟକୁ ଦର୍ଶାଯାଇଥିଲା, ସେ ମୂର୍ତ୍ତି କୁଆଡ଼େ ଗଲା? ସବୁଠୁ ବଡ଼ ପ୍ରଶ୍ନ, ସେ ମୂର୍ତ୍ତି କୁଆଡ଼େ ଗଲା? କେଉଁ ଜାଗାରେ ତାକୁ ସଂରକ୍ଷଣ କରି ରଖାଯାଇଛି, ନା ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଏହି ସ୍ଥାନରେ ପଡ଼ିକି ରହିଛି? ଯଦି 29/4/2022ରେ ଯେଉଁ ଫଟୋଚିତ୍ର ଏଏସ୍ଆଇ ତରଫରୁ ନିଆଯାଇଥିଲା ସେଇ ଯଦି ଏ ମୂର୍ତ୍ତି ହେଇଥିବ, ତାହେଲେ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ଏଏସ୍ଆଇ କିଭଳି ଭାବେ ଅଣଦେଖା କରୁଛି ମୂର୍ତ୍ତି ସଂରକ୍ଷଣକୁ। କାରଣ କେବଳ ଏଏସ୍ଆଇ ନୁହଁ, ଜିଲ୍ଲା ପ୍ରଶାସନ ମଧ୍ୟ ଅଣଦେଖା କରୁଛି ଏଭଳି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତିର ସଂରକ୍ଷଣ ବାବଦରେ। ଶ୍ରୀମନ୍ଦିର ପ୍ରଶାସନ କେବଳ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସେବାମୂଳକ ଭାବେ କାର୍ଯ୍ୟ କରୁଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଏ ମୂର୍ତ୍ତିର ସଂରକ୍ଷଣର ଯଦି କଥାଚିତ୍ର ବୃତ୍ତାନ୍ତ ଭାବେ ଆମେ କହିବା ଯେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଜି ଗୁରୁତ୍ୱ ଦେଇନାହିଁ ଯେ କିଭଳି ଭାବେ ମୂର୍ତ୍ତିକୁ ସଂରକ୍ଷଣ କରି ରଖାଯିବ। କାରଣ ପରପିଢ଼ି ଦେଖିବାର ଅଛି ଯେ ମୂର୍ତ୍ତି କିଭଳି ଭାବେ ଏମାର ମଠ ପରିସରରୁ ବାହାରିଥିଲା। ଯଦି ଆମେ ଅନେକ ଗୁଡ଼ିଏ ସିଭିଲାଇଜେସନ୍ କଥା କହିବା, ତାହେଲେ ସବୁ ସିଭିଲାଇଜେସନରେ ଯେଉଁ ସଂରକ୍ଷଣ, ଯେଉଁ ମାଟି ତଳୁ ମୂର୍ତ୍ତି କୀର୍ତ୍ତିରାଜି ବାହାରିଛି ତାକୁ ସଂରକ୍ଷଣ କରି ରଖାଯାଇଥାଏ, ମ୍ୟୁଜିୟମ୍ କରି ରଖାଯାଇଥାଏ, ଯାହାଫଳରେ ପରପିଢ଼ି, ଆମର ପରପିଢ଼ି ଦେଖିବାର ସୁଯୋଗ ପାଇବ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେଉଁ କେଉଁ କୀର୍ତ୍ତିରାଜି ରହିଥିଲା, କେଉଁ କେଉଁ କୀର୍ତ୍ତିରାଜିରୁ କ'ଣ କ'ଣ ବାହାରିଥିଲା। ଯେହେତୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଗଲା ଐତିହ୍ୟ, କାରଣ ଏମାର ମଠରେ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ଯେଉଁ ଗୁଡ଼ିକ ରହିଥିଲା, ଯଜ୍ଞ ମଣ୍ଡପ କୁହନ୍ତୁ କିମ୍ବା ଗୃହ ରହିଥିଲା, ସେଗୁଡ଼ିକ ଯେଉଁ ପିଲାର ରହିଥିଲା, ସେ ପିଲାର କାଠର ପିଲାର ଚତୁଃପାର୍ଶ୍ୱରେ ସିମେଣ୍ଟ ଦିଆଯାଇଥିଲା, କି ସିମେଣ୍ଟ କିମ୍ବା ଚୂନ, ଇଟା ଏବଂ ଚୂନରେ ତିଆରି କରି ସେଗୁଡ଼ିକ ନିର୍ମାଣ କରାଯାଇଥିଲା। ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ ରହିଥିଲା। କେବଳ ଏମାର ମଠ ନୁହଁ, ଆପଣଙ୍କର ମଙ୍ଗୁ ମଠ ଏବଂ ଲଙ୍ଗୁଳି ମଠ, ଉତ୍ତର ପାର୍ଶ୍ୱ ମଠ, ରେବେସା ମଠ, କଟକୀ ମଠ, ପଞ୍ଜାବୀ ମଠ ଏବଂ ରାଘବ ଦାସ ମଠ ଏବଂ ତା ସହିତ ଆହୁରି ଅନେକ ମଠ ରହିଛି ଯେଉଁଠି କାରୁକାର୍ଯ୍ୟପୂର୍ଣ୍ଣ ଗୃହ ରହିଥିଲା, କାରୁକାର୍ଯ୍ୟପୂର୍ଣ୍ଣ ମଣ୍ଡପ ରହିଥିଲା, ସେଗୁଡ଼ିକ ଭାଙ୍ଗି ମାଟିରେ ମିଶିଗଲା, ଧ୍ୱଂସସ୍ତୂପକୁ ଚାଲିଗଲା। ତେଣୁ ଆମର ଐତିହ୍ୟ ଚାଲିଗଲା, ପରପିଢ଼ି କ'ଣ ଦେଖିବ? ଏବଂ ଏପର୍ଯ୍ୟନ୍ତ ସିଂହମୂର୍ତ୍ତି ଏମାର ମଠ ପରିସରରେ ମାଟିରେ ଲୋଟି ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଂରକ୍ଷଣ କରାଯାଉନାହିଁ। ଏହା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।